କି ପ୍ରାଣନାଥ।
ହଇ କି ହଜବେଣ୍ଡ।
ଆଗ ଉଲିଟେ ହଉଛେ।
କାଁ ହେଲା ଯେ ଉଲ୍ଦି ଦଉଛ? ତମର ମୁଡ ଉପରେ ହାତୀର ପାତ୍ରେ ଥୁଇ ଦଉଛେ। ଆଶୀର୍ବାଦମ ଶିରଛେଦମ ଶତ୍ରୁ ବୁଦ୍ଧି ବିନାଶାୟମ। 30 ଟାଙ୍ଗ 30 ଟାଙ୍ଗ ଅଲୁଆ ଚଉଲ ଦୁବ ଲଟା ବେଲପତ୍ର ତମକୁ ପାରେକେ 12 13ଟା ପିଲା ଚାହୁଁ ମତେ ବୁଆ ବୁଆ ବୋଲନ୍ତୁ। ଉଠ ମା ଉଠ, କେନ୍ତା ଭଲ ଅଛ?
ଏଇଟା ଆଶୀର୍ବାଦ ବୋଲି ଆଶୀର୍ବାଦ ଦେଲ କାଁ ଗୋ?
କାଁ ହେଲା ଯେ?
ଆଗ ମୁଇଁ ପରେ ତମର ଘରକେ ଖଟି ରଟି ଆସବାର, ତୁମକେ ବିହା ବର କରବାର ଆଜକେ 12-13 ବରଷ ହେଲା।
ବେଶ।
ଗୁଟେ କି ଯୁଡ଼େ ପିଲା ଛୁଆ ନି ହେଲେ ବଞ୍ଜା ମଞ୍ଜା ନେଇକିରି ରହିଗନାନ।
ହୟ ହୟ।
ଲୋକ ଯେ ବୋଲୁଛନ୍, ଏ ରାହା ଚନ୍ଦ୍ରସେନା ବଞ୍ଜା ମଞ୍ଜାନଟାରେ ହେମନଙ୍କର ମୁହଁ ନି ଦେଖବ, ମୁହଁ ଦେଖିଲେ ଜୟ ନି ହୋ ବୋଲୁଛନ୍, ବାଜ କରୁଛନ୍। ଆର୍ ଆଜ ତୁମ ଆଶୀର୍ବାଦ ଦଉଛ, ଏ ପାରେକେ 12-13ଟା ପିଲା ଛୁଆ ହେବା।
ବାପାରେ କେ 12 13ଟା ପିଲା ଛୁଆ ନି ହତ ଭେ।
ଏ ମା, କେନ କେନ କାହା କାହାକେ 12-13ଟା ଛୁଆ ପାରିକେ ହେଇଛେ ଦେଖିଛ?
ମୁଇଁ ବହୁତ ଜାଗା ନେ ଦେଖିଛେ।
କେନ ଦେଖିଛ?
ଆମର ବଲାଙ୍ଗୀରରେ ଦେଖିଛେ, ପାନ୍ନାଗଡ଼ ନେ ଦେଖିଛେ, ବେଲପଡ଼ା ନେ ଦେଖିଛେ, କଣ୍ଟାବାଞ୍ଜି ନେ ଦେଖିଛେ, ସବୁ ଥାନେ ଦେଖିଛେ।
କାହାକେ ହେଇଛେ ଗୋ?
ଆଁ?
କାହାକେ 12-13ଟା ଛୁଆ ପାରିକେ ହେଇଛେ?
ଏ ଘୁଷୁରୀ ମାନଙ୍କୁ ହେଇଛେ ଗୋ।
ହଁ, ମତେ ଏଇଟା ତମେ ଘୁଷୁରି ଗଲ କେଁ?
ଘୁଷୁରୀ ନି କରବାର, ଆଶୀର୍ବାଦ ଦଉଛନ୍ ଯେ ପାରେ କେ ଯଦି ବି 12 13ଟା ପିଲା ଛୁଆ ହେବେ, ଆମର ଏଇ ଗାଁ ତେ କ୍ରିକେଟ ପାର୍ଟି ଗୁଟେ ଗଢ଼ମି, ପିଲା ସର୍ଟ ନି ହତ ବୋଲଛେ।
ହଁ, ଆଗ ଯେ ଏଇଟା ତମେ କାହିଁ ଯିବା ଲାଗି ବାହାରିଛ?
ତମକୁ ସବୁ ଘର ଦ୍ୱାର ସପି ସାରିଦେମି, ଗୋଗଷ୍ଟ ଆଡ଼େ ଗାଏ ଚରେଇ ଯିମି, ତମର ଲାଗି ଗୁରସ ଆନିଦେମି, ଗାଧବ ଯେ।
ଏ ମା, ଗୋଷ୍ଠକେ ଗାଏ ଚରେଇ ଯିମ?
ହଇ।
ଆଗୋ ହେନ୍ତା ହେଲେ ମୁଇଁ ବି ତମର ସାଙ୍ଗେ ଯିମି।
ଚାଲ ଯିମା।
ଚାଲ ଯିମା।
ଆସ ରେ ବୁଆ।
କାଁ କରୁଛୁ ରେ ଏଟା? କାଁ କରୁଛୁ?
ପାଇ କରମି ହେତାକେ।
ପାଇ।
ଆରେ ମୁଇଁ ଯେତେବେଲେ ଗୋଗଷ୍ଟକେ ଯିମି ବଇନି, ଇ ମେହେଜି ମାନେ ମତେ ମାରି ଦେଇଥିଲେ ନ।
ହଁ। ହଁ।
ଗୁଟେ ହାତକେ ଧରଲା ଇ ମେହେଜି, ଇଆଡ଼େ ଘିଚୁଛେ।
ହଁ। ହଁ।
ଗୁଟେ ହାତକେ ଧରଲା ଇ ମେହେଜି, ଇଆଡ଼େ ଘିଚୁଛେ।
ଏଟା ମାହାଜି ବଲବୁ?
ନି ଚିରି ହେଇଯାବୋ।
ଏଟା ମାହାଜି ବଲବୁ?
ଏ ଲଡୁଛୁ କାଁ ତୋତେ?
ମତେ ବୁହେନ ବର୍ତ୍ତ ପରେ।
ତୋତେ ମୁଇଁ ମେହେଜି ନି ବୋଲା କେଁ?
ନାଇଁ, ମତେ ମାଝି ବର୍ତ୍ତ କେ?
ତୋତେ ମେହେଜି ନି ବୋଲା କେଁ?
ବୁହେନ ବର୍ତ୍ତ ମତେ ପରେ। ନାଇଁ, ମତେ ମାଝି।
ତୋତେ ମୁନୁଷ ବୋଲବି କେ, ତୋତେ ଏର୍ରା ବୋଲବି କେ? ଦେଖ, ମେହେଜି କେ ମେହେଜି ବୋଲା ଲାଇ ଲାଗୁଛେ, ମୁନୁଷ କେ ମୁନୁଷ ବୋଲା ଲାଇ ଲାଗୁଛେ। ମୁଇଁ ଗୁଟେ ମୁନୁଷ, ମତେ କିଏ ଗୁଟେ ମୁନୁଷ ବୋଲା ତୋରେ କେନ୍ତା ଲାଇ ଲାଗୁଛେ?
କି ପ୍ରାଣନାଥ।
ହଇ କି ପ୍ରାଣେଶ୍ୱରୀ।
ଯଦି ବି ତୁମ ଗୋଷ୍ଠକୁ ଯିବ, ମତେ କଥା ପଦେ କହିଦିଅ ଯିବ।
ବେଶ। ହେନ୍ତା କର୍ମା।
ଆଗ ତୁମେ ଯଦି ଗୋଷ୍ଠ ଯିବ, କଥା ପଦେ କହିଦେବ। ଏ କିମ୍ପା ନପୁଂସକ ହୋଇ ଏହା କହ ବୁଝାଇ, କିମ୍ପା ନପୁଂସକ ହୋଇ ମା ଏହା କହ ବୁଝାଇ। କି ପ୍ରାଣନାଥ, ଯଦି ବି ତୁମ ଗୋଷ୍ଠକେ ଯିବ, କାହାର ଅଭିଶାପରୁ ମୂର୍ଖ ନପୁଂସକ ଚନ୍ଦ୍ରସେନା ଆକାରରେ ଜନ୍ମ ହେଇଛ, ଏଟା କହିଲେ ତୁମେ ଗୋଷ୍ଠକେ ଯିବ।
ହଁ। ଆଚ୍ଛା। ବେଶ। ହେନ୍ତା କର୍ମା।
ଆଗ ସତ ତ୍ରେତା ଯା ଦ୍ୱାପର କହ କଲି ସମାଚାର। ଇ ଭଉଣୀ ତୁମର କିସ ଏହା କର ପ୍ରକାଶ, ଇ ଭଉଣୀ ତୁମର କିସ ମା ଏହା କର ପ୍ରକାଶ। आने से उसी के आए बाहर, जाने से उसी के जाए बाहर। बड़ी मस्तानी है मेरे महबूबा, बड़ी जिंदगानी है मेरे महबूबा। ସତ୍ୟ ତ୍ରେତୟା ଦ୍ୱାପର କରି ଚାରି ଯୁଗ କାଇଁ କେଉଁ ଅବତାର ହେଇଥିଲ?
ହଁ।
ସେ ଅବତାର ମାନକେ ତମର ମା ବୁଆର ନାଁ କାଁ କାଣା ଥିଲା?
ଆଚ୍ଛା।
ତମର ନାଁ କାଁ କାଣା ଥିଲା? ତମର ବୁହେନର ନାଁ କାଁ କାଣା ଥିଲା?
ବେଶ।
ଏଟା କହିଲେ ଚନ୍ଦ୍ରସେନା ବୋଲି ଚିହ୍ନମୁ, ଖାନା ପିନା ଦେମୁ। ଆଉର ନାଇଁ କହି ପାରଲେ, ଚନ୍ଦ୍ରେଶ୍ୱର ନା ଝିରି ବଲମୁ ଆର୍ ପୁଡ଼େ ପୁଡ଼େ କରି ଝାଡ଼ମୁ।
ନାଇଁ କହିପାରିଲେ, ଅବଧାନେ, ଏ ରାଧା ଘର କଥା ଶୁଣ ଆର୍ ତମର ମୁହେଁ ତୁମେ ଝାଡ଼ା ବସ।
ଆଗୋ ବନ୍ଦ ଅଛି ଇଆଡ଼େ, ଚାରି ଗାଁ ସବୁଆଡ଼େ ମୁଡ଼ା କଟା ଅଛି, ଇଆଡ଼େ ପଡ଼ିଆ ଅଛି। ଯିବ।
ଯେନ୍ କଥା ମାନେ କହୁଛନ୍ ଯେ ଅର୍ଦା ପିଠି ମାର ଖାଇଯିବୁ। ଚାରି ଯୁଗର ଜନ୍ମ କଥା ପଚରାଲେ, ମା ବୁଆ ନା ବୁହେନ ନା ପଚରାଲେ, ଆଲୁ ବାଇଗଣ ପାତଲଘଣ୍ଟା ଫୁଲକୋବି କରି କହିଦେବୁ।
କାଁ ହେଲା ଯେ? ହଁ। ହଁ।
ତମେ କାହାର ଅଭିଶାପରୁ ନପୁଂସକ ହେଇଥିଲ, କିଏ ତମକୁ ଅଭିଶାପ ଦେଇଛ ବୋଲଛ, ହେନ୍ତା କେଚକେଚା କଥା ଯଦି ବି ସଭା ଭିତରେ କହେମି, ଆଜ୍ଞା ମାନେ ମା ବୁହେନ ଠାରୁ ସବୁ ଚପଲ ପଢେଇକେ ମୋର ଉପରେ ଗୋଦେଇ ଦେବେ, 2 ବରଷ ତ ଘିନବାର କେ ନି ପଡେନ ମତେ।
ହଁ। ହଁ, ଚିନ୍ତା ରହିବ।
ଶୁନି ଆସ।
ହଁ।
ଶୁନି ଆସ, ରାଧା ଘରକେ କହିବ ଯ।
କାଁ ବୋଇଲି?
ଆଗୋ ରାଧା ଚନ୍ଦ୍ରସେନା ବାହାରୁ ନପୁଂସକ କଥା ନେଇ ଜାନି।
ହଁ।
ଆଜ କର ଲାଗି ଉଧାର ଦେଇ ବଲବ, ନାଇଁ ବୋଇଲେ ପଲାମା ପଛେ କାଣା ଅଛି।
ଏନ୍ତା କର୍ମା।
ହଁ ବାବୁ।
ଠିକ ଅଛି।
ଆଗୋ ଏ ଚନ୍ଦ୍ରସେନା ବାହାରୁ ପରି ନପୁଂସକର କଥା ନେଇ ଜାନି ଆଜି ଲାଗି ଉଧାର ଦେଇଥ ପରେ।
ଓଇଟା ମୁଇଁ ନାଇଁ ଜାଣବାର ଯୋଉ ଧର୍ମା ଥିବ ବୋଲୁଛନ୍ ଯୋ କହିବ ଜମା ମୁଁ।
ହୟ। କାହାକେ?
ଆଗ ହୁରି ହୁରିଆ ଧୋକା ମାରି ଦେଉଛେ, ଘିଡ଼ି ଘିଡ଼ି କରି ମେଘ ଗରଜୁଛେ। ହୁରୁ ହୁରିଆ ଧୋକା ମାରି ଦେଉଛେ, ଘିଡ଼ି ଘିଡ଼ି କରି ମେଘ ଗରଜୁଛେ, ତୁଇ ମୋর ପାହାତି ତରା।
ଏ ରାଧା ଖଟ ଗଲୁଛେ ଗୋ, ପାନ୍ କେ ଟିକେ ଖସରା।
ମା ପୁର ଭେବା,
ଏ ରାଧା ଖଟ ଗଲୁଛେ ଗୋ, ପାନ୍ କେ ଟିକେ ଖସ।
ତମେ ଭେବା ବୋଲେ ସତେ ଭେବା କେଁ ଗୋ?
ତମେ ବେଡି ବୋଲେ ସତେ ବେଡି ଗୋ, ତମେ ବେଡି ନମ୍ବର ଏକ।
ତମେ ଭେବା ନମ୍ବର ୱାନ। ଆଗ ଭେବା ଆମର ଜାମୁଟ ବାହାଲା ଆଡ଼େ କାଁ ବୋଲସନ୍ ଜାଣିଛ?
ହଁ, କା ବୋଲଛ?
ଯଦି ପାନ୍ ବର୍ଷିଲା ଘର ଯଦି ଗଲା, ଏ ପିଲେ ପାନ୍ ବର୍ଷିଲା ଘର ଗଲୁଛେ ରେ, ଖଟକେ ଖସର ଜିନିଷ ପତ୍ର ଅଲଗା ବୋଲସନ୍।
ହଁ,
ତମର ଦେଗାଁ ବନପଡ଼ା ଆଡ଼େ
ଖଟ ଗଲୁଛେ ଯେ ପାନ୍ ଖସର ବୋଲୁଛେ।
ସତ କଥା କହୁଛ?
ଆର୍ କେ ମିଛ କଥା କହୁଛେ ଆଜ୍ଞା ମାନଙ୍କର ଆଗେ ଠକୁଛେ ଏଇଟା ମା ବହେନର ଆଗେ।
ଯଦି ସତ କଥା କହୁଛ କିରୁଆଟେ ପାର।
ହଁ, କା ବୋଲି କ୍ରିୟା କରମି ଏଇଟା?
ଆଜ୍ଞା ମାନେ ବସିଛନ୍, ଡଣର ଦେବତା ମହାପ୍ରଭୁ ପୂଜା ହେଇଛେ, ଦେବତା ମହାପ୍ରଭୁକେ ସାକ୍ଷୀ ରଖିକରି ମା ମାନଙ୍କୁ ଆଜ୍ଞା ମାନଙ୍କୁ ସାକ୍ଷୀ ରଖିକରି କିରୁଆଟେ କର, ଖଟ ଗଲସି ବୋଲିକରି ମୁଇଁ ତାପରେ ସତ କରମି।
ହଁ ହଁ, ଠିକ ଅଛି।
ହଁ,
ଇନର ଦେବତା ମହାପ୍ରଭୁକେ ଜୁହାର କରୁଛେ, ଇନର ଆଜ୍ଞା ଗନ୍ତିଆ ପର୍ଜା ଯେତେ ମା ବହେନ ମାନେ ବସିଛନ୍ ସମସ୍ତଙ୍କୁ ଜୁହାର କରୁଛେ, ଆମର ୟୁଟ୍ୟୁବ ଚ୍ୟାନେଲ ବାଲେକୁ ବି ଜୁହାର କରୁଛେ। ମୁଇଁ ଯଦି ବି ସଭା ଭିତରେ ଅସତ କଥା କହୁଥିମି, ଆମର ଢୁଲିଆ ଟୁଣେ ମୁଡେ କିରା ହବା
ଓ ଭୁଲିଆ ଟୁଣା ମୁଣେ ପରେ କ୍ରିୟା ହେବା ଦୋଷ କରବା କିଏ କାର ମୁଣେ ପାପ ଖାପିଛନ୍ ଖଟ ମାନେ ଗଲସି।
ଯେ ଖଟନି ଗଲେ। ଆଗ ପ୍ରତ୍ୟେକ ଆଜ୍ଞା ଘର ମାନଙ୍କର ଦୁଇଟା ଚାରିଟା ପାଞ୍ଚଟା 10ଟା ଲେଖାନ ଖଟ ଅଛି, ପଛରେ ଦେଖ।
ହଁ ହଁ ହଁ,
ଖଟ କାଁଥି ବନିଥିସି? କୋରରେ ବି ଗନ୍ତା ହେଇଥିସି, ପ୍ଲାଷ୍ଟିକ ରସିରେ ବି ଗନ୍ତା ହେଇଥିସି, ହେଇଥିସି ନା?
ହଁ, ଏନ୍ତା କଣା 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 ଜାଲି ଜାଲି ଥିସି। ହଁ
ଏନ୍ତା ବର୍ଷେ କି 6 ମାସ ହବା ଗୋଟେ ଛୋଟ ଛୁଆଟେ ତାହାକେ ଶୋଇ ଦିଆ ଗଲା, ହେ ଛୁଆ ତ କେନାଡ଼େ ବନ୍ଦ କଟା ଉଠିକରି ଏକ କି ଦୁଇ ଯାଇ ନି ପାରେ, ଯାଇ ପାରବା?
ହଁ, ଗଲା ନି ପାରେ ନି ପାରେ ନି ପାରେ।
ମନେ କର ହେ ଛୁଆ ଖଟା ଶୋଇକରି ଏକ କରିଦେଲା, ହେ ଖଟ ଗଲବା ନା ପ୍ୟାଣ୍ଟ ସବୁ ଛେକି ଦେବା?
ହଁ,
ୱାଟର ପ୍ରୁଫ ଖଟ କେ ୱାଟର ପ୍ରୁଫ। ଦେଖ
ଆଗ ହୁରି ହୁରିଆ ଧୋକା ମାରି ଦେଉଛେ, ଗିଡ଼ି ଗିଡ଼ି କରି ମେଘ ଗରଜୁଛେ, ତୁଇ ମୋর ପାହାତି ତରା। ଏ ରଙ୍ଗ ପାଇନ ଗଲୁଛେ ରେ ଖଟକେ ଘେ ଖସରା, ଏ ରଙ୍ଗ ପାଇନ ଗଲୁଛେ ମା ଖଟକେ ଘେ ଖସରା।
ଖଟକେ ଗାଏ ଖଟକେ ଗାଏ।
ଦେଖ ଗୋ ଜାମୁଟ ବାହାର ଲୋକ ଦେଖ, ଏଇଟା ଭାଇ ବହେନ ଦେଖ, ଏ ମା ଗୋ କେନ୍ତା ହଉଛନ୍ତି ଭାଇ ମୋর ଗୋ ଭାଇ ବହେନ କେନ୍ତା ହଉଛନ୍ତି ଭାଇ ବହେନ ମାନେ ଦେଖ ତ ରେ ଭାଇ ବହେନ ମାନେ ମଝା କଲେ ତା ଜଲ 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 ହେଇକରି ଖେଲୁଛ ମୋর ଗୋ।
କାଁ ହେଲା, କାଁ ହେଲା ଗୋ, କାଁ ହେଲା ଭାଇ? ଏଟା କାଁ ହେଲା ଗୋ, କାଁ ହେଲା? ନି ଖେଲୁଛ? ଏ କେଡ଼େ ହେସଲିଅନ ମେହାଜି ଯେ ଦେଖ, ନିଜର ଦଦା ଭାଇ ସାଙ୍ଗେ ନିଜର ନାନୀ ବହେନ ଖେଲା ବୁଲା ନି କର, ଦୁଇ ଭାଇ ଭଉଣୀ ଗୁଟେ ଘରେ ଖଟେ ବସା ଉଠା ନି କର, ଦଦାର ସାଇକେଲ ପଜାଟା ବସିକରି ବୁହେନ ସ୍କୁଲ କେ ପାଠ ପଢି ନି ଯା।
ହଁ ହଁ, ଇଏ ମା ଦଦାର ସାଇକେଲ ପଚାରେ ତାର ବହେନ ବସିକରି ସ୍କୁଲ କେ ପାଠ ପଢି ଯିବା ଯେ ଗଲା ବେଲେ ଲୋକମାନେ ଦେଖରେ ତାର ମାଝି କେ ପାଠ ପଢେଇ ନଉଛେ ନି ବୋଲନ୍, ମାଝି ନି ବୋଲନ୍, ମାଝି ନି ବୋଲନ୍।
ହଁ, ମେହାଜି ବୋଲି ଦେବେ, ମେହାଜି ବୋଲି ଦେବେ, ସ୍କୁଲ ଡ୍ରେସ ନି ପିନ୍ଧିଥନ୍, ମେହାଜି ବୋଲି ଦେବେ। ଶୁଣ ହଏ ଗୋ ରାଧେ, ଇହାଦେ ବୋଲ ନାମ ତୁମର ଚନ୍ଦ୍ରସେନା ଗୋପପୁର ଘର।
ହଁ
ଆଗ କାଁ ବୋଲ? ଏ ରଙ୍ଗ ରଙ୍ଗ 22 ରଙ୍ଗ ବୋଲ।
ହଁ,
ଆଜ୍ଞା ମାନଙ୍କୁ ମା ବହିନକେ ଦେଖିଦେନି ଯେ ହସି ଦଉଛନ୍, ବନ ପଡି ଆଗେ ରଙ୍ଗ ବୋଲ ଦେଲା ରେ ବୋଲେ ହା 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 କଲେ।
ଆଗୋ ରଙ୍ଗ କେ ରଙ୍ଗ ବନି ଯେ ଆକ୍ଚୁଆଲି ଆଜ୍ଞା ମାନେ ମା ମାନେ ହସି ଦେଲେ କା ଅନ୍ୟାଟେ ହେଲା।
ନାଇଁ ହେନ୍ତା ହସି ହସିଲେ ସାନ ହେ ସୁରୁ ହେ, ମୁଇଁ ବି ମୁନୁ ଜନମଟେ ପାଇଛେ, ମତେ ବାଧି ଯାଏସି ଗୋ।
ହଁ, ବା ହସି ବି ଅଲଗା ଅଛି, କେତେ ପ୍ରକାର ଅଛି?
ଅଲଗା ଅଛେ ନି? ଚାର ପ୍ରକାର ହସି ଅଛି।
କାଁ କାଁ ହସି?
କାଁ କାଁ ହସି?
ହଁ
ରଜା ମହାରଜା ମାନେ ଗୋଟେ ଅଲଗା ହସି ହସବେ, ହେଁ, ଅସୁର ମାନେ ଗୋଟେ ଅଲଗା ହସି ହସବେ, ଆର୍ ପାଞ୍ଚ ଲୋକ ବସିକରି ପାଞ୍ଚ ଲୋକ ଯେନ୍ ହସବେ ତାର ଗୋଟେ ହଁ ଅଲଗା ଆବାଜ ହେବା, ଆର୍ ନୂଆ ହେଇକରି ଭୁଆସାନ ଟୁକେଲ ଗୋଟେ ଖଟି ଯାଇଥିବା ତାର ହସି ଗୋଟେ ଅଲଗା ହେବା।
ହଁ ହଁ ହଁ, ଇହାଦେ ଯେନ୍ ହସିଲେ ଗୋଟେ। ହଁ ହଁ, ଯେ ମୁଇଁ ଯେନ୍ ତମକେ ରଙ୍ଗ ବଇନି, ଇନ ଯେନ୍ ଆଜ୍ଞା ମାନେ ମା ମାନେ ହସି ଦେଲେ ରଙ୍ଗ ବୋଲছে ରେ ବୋଇଲେ ହସି ଦେଲେ, ଇ ଜାଗାରେ ଆକ୍ଚୁଆଲି କେନ୍ତା ହସବାର ଥିଲା?
ହୁଁ ହଁ, ଆକ୍ଚୁଆଲି ଭୁଆସାନ ଟୁକେଲ ଯେନ୍ତା ହସି ହେନ୍ତା ହସବାର କଥା।
ବାସନ ହସି ଇଆଡ଼େ ଆସ।
ହଁ କହ।
କଥା କହିଥିଲେ ଗୋଟେ ଉଦାହରଣ ଦଉଛେ।
ହଁ, ମୁଇଁ ପରେ ଗୋଟେ କନିଆ ଟୋକେ 2-3 ଦିନ ହଉଛି ପରେ।
ମୁଇଁ ପରେ ଗୋଟେ ବର ପିଲା, ଆମେ ଦୁଇ ଜଣ ପରେ ବିହା ହେଇଛୁ, ବିହା ହେବାର 2-3 ଦିନ ହଉଛେ, ଆମେ ପରେ ଗୋଟେ ଖଟ ବସିଛୁ ଆର୍ ମଜା ମଜା କଥା ମଜା ମଜା କଥା ପରେ ହଉଛୁ।
ହଁ, ବେଶ ବେଶ, ହୟ ହୟ
କଥା ହେତେ ହେତେ ଯେତେବେଳେ ଜହ ମଜା ପଡ଼ିଗଲା ପରେ ମୁଇଁ ପରେ ତମେ ତ ମୋର ମାଝି ନା, ମୁଇଁ ତମର ଘଇତା ନା, ଯେତେବେଳେ ଜହ ମଜା ହେଇଗଲା ପରେ ତମର ଅଣ୍ଟାକେ ଧନି ଟିକେ କୁକୁରେଇ ଦେଲି।
ହୟ ହୟ,
ଏ ମା କୁ ହସି ରେ ଏ ମା ଗୋ, ଏଟା ହେଲା ବାସ
ହସି ଘରୁ ଭଟାକେ ନି ବାହାରୁଥିବାର କଥା।
ଆବାଜ।
ଆର୍ ନୂଆ ହେଇକରି ମେହାଜି ଖଟିଆ ହା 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 କଲେ କେନ ସୁର୍ପନଖାଟେ ନି ବୋଲ।
ଆଚ୍ଛା ଆଚ୍ଛା,
ହଁ, ଯାହା ବୋଲୁଛ ନାମ ତୁମର ଚନ୍ଦ୍ରସେନା ଗୋପପୁରା ଘର, ଗାଏ ଚୋରା କାରବାର। ଆରେ ଗାଏ ଛାଡ଼ି କରି ଘୁଷୁରି ବି ଚୋରାନି, ଇଗାର ଗନ୍ତିଆ ଘର ହଲିଆ ବି ରହିନି କି ଆଜ୍ଞା ନାଚି ଯାଇଛୁ ଆଜ୍ଞା ଘର ହଲିଆ ବି ରହିନି। ମୁଇଁ ତ ଖରାପ କାମ ନି କରବା କରୁଛେ।
ହଁ ହଁ, ମା ଗୋ ତାର ବଡି ଦେଖ, ବଡି ଦେଖ, ଖାଲି ମାଂସ ଅଛେ ବଡିରେ, ହାଡ଼ ବଲବାର ଜିନିଷ ନାଇଁ ନ।
ଆରେ ମୋର ବାହାର ଧର୍ମେ
ଆଗୋ, ଇଟା ବଡି କି ଇଟା ବଡି?
ଇଟା ବଡି।
ଏ ମା।
ଏ ମୋର ବାହାର ଧର୍ମେ। ଇ ମେହେଜି ମାନେ କେଡ଼େ କେଡ଼େ ପାଟ ଶାଢ଼ୀ ମାନେ ପିନ୍ଧିଛନ୍ ଦେଖ। ଘଣ୍ଟାକ ଗୁଟେ ଗୁଟେ ବଦଲୁଛନ୍। ଆରେ ବେକେ କେଡ଼େ କେଡ଼େ ହାର ମାନେ କେଚିଛନ୍ ଦେଖ। ଏସି କ୍ୱାର୍ଟର ଥି ଜର୍ସି ଗାଏ ବାଗି ରହୁଛନ୍। ଚାର କନ କେ ଚାରଟା ଫଟା ଟିଭି ଲଗେଇ ଦେଇଛନ୍, ଦେଖୁଛନ୍। ମତେ ଫେନ୍ ବାନୁଛନ୍। ଶୁନ ଗୋ ରାଜେ ଶୁନ, ଗାଡ଼ି ଖେଟରା ହଉ କି ଲେଟରା ହଉ, ଏଭାରେଜ ଦଉଥାଉ, ମୁନୁଷ ମଦୁଆ ହଉ କି ଗଞ୍ଜିଆ ହଉ, କୁଟୁମ ପୁଷବାର କେପାସିଟି ଥାଉ। ଆମର କେଁଟା ଉନା କନ୍ନି କୁସୁନା ପଡ଼ିଛେ ଜୁନା, ଗଲା ବର୍ଷ ତିନି ପ୍ୟାକେଟ ଜୁନା କଥୁ ଅଛେ ତେଲା ଆମର ଘରେ।
କାଣା ଅଛେ?
କଥୁ।
ବୋଲେ କଥୁକେ ସିଏ ସିଏ ଖାଏସ?
ନି ଖାଉଁ।
ନି ଖାଅ ତ କାଁ କରସ?
ମୁଡ ଛଡ଼ା ସବୁ ବାଲ କୁଚ କୁଚ ହେବା ବୋଲି କରି।
ଏ ନାମ ତୁମର ଚନ୍ଦ୍ରସେନା, ଗୋପପୁରେ ଘର ତୁମର, ଗାଚରା କାରବାର। ଏ ନାମ ତୁମର ଚନ୍ଦ୍ରସେନା, ଗୋପପୁରେ ଘର ତୁମର, ଗାଚରା କାରବାର। ଆରେ ତିତ ବୁଲୁଚୁ ଝାର ପତରା। ଏ ରଙ୍ଗ ପାନ୍ ଗଲୁଛେ ରେ ଖଟକେ ଘେ ଖସରା। ଏ ରଙ୍ଗ ପାନ୍ ଗଲୁଛେ ମା ଖଟକେ ଘେ ଖସରା। ଆଗ ଯାହା ହେଇଗଲା ହେଇଗଲା, ଗୋଟିଏ ପ୍ରଶ୍ନ ପାଇଗଲା। ମୁଇଁ ଯେନ୍ ପ୍ରଶ୍ନ ପଚରେଛେଁ, ହଁ। ମୋର୍ ପ୍ରଶ୍ନର ଉତ୍ତରଟା କହ, ତାପରେ ତୁମ ଗୋଷ୍ଠୀକୁ ଯିବ।
ହେନ୍ତା କର୍ମା?
ହଁ।
ଆହା ବୋଲେ ଚନ୍ଦ୍ରସେନା ଶୁଣ ରେ ନବୀନା, ଯାହା ପଚାରିଲୁ ତୁହି। ଆହା ବୋଲେ ଚନ୍ଦ୍ରସେନା ଶୁଣ ରେ ନବୀନା, ଯାହା ପଚାରିଲୁ ତୁହି। ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ। ଆହା ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ। ହେ ବୁଝାଇ ଦେବି ସୁଚିତେ ସଜନୀ ଗୋ, ଶୁଣୁଥାଅ କର୍ଣ୍ଣ ପଥେ।
ଆସିଗଲା ତୁମର ସତ୍ୟ ଯୁଗର ଜନ୍ମ।
ଆହା ସତ୍ୟ ଯୁଗରେ ମୋ ନାମ ମନୁ ଋଷି, ସତ୍ୟ ଯୁଗରେ ମୋ ନାମ ମନୁ ଋଷି। ପିତା ମୋର ବ୍ରହ୍ମା, ମାତା ସାବିତ୍ରୀ, ପିତା ମୋର ବ୍ରହ୍ମା, ମାତା ସାବିତ୍ରୀ। ଭଉଣୀ ନାମ କୁନ୍ତଳା ରେ ସଜନୀ, ବଦ୍ରିକା ଧାମ ଯୁଗିଲା।
ସତ୍ୟ ଯୁଗରେ ତମର ବାପା ଥିଲେ ବ୍ରହ୍ମା, ତମର ମା ଥିଲେ ସାବିତ୍ରୀ, ତମର ନାଁ ଥିଲା ମନୁ ଋଷି, ତମର ଭଉଣୀ କୁନ୍ତଳାଗରେ ବଦ୍ରିକା ଧାମେ ଥିଲେ।
ହଁ। ବେଶ। ହଁ। ବେଶ, ବେଶ।
ଇଏ ଗଲା ସତ୍ୟ ଯୁଗର ଜନ୍ମ। ଆସିଗଲା ତମର ତ୍ରେତୟା ଯୁଗର ଜନ୍ମ।
ଆହା ତ୍ରେତୟା ଯୁଗରେ ମୋ ନାମ ହନୁମାନ, ତ୍ରେତୟା ଯୁଗରେ ମୋ ନାମ ହନୁମାନ। ପିତା ମୋର ପବନ, ମାତା ମୋର ଅଞ୍ଜନା। ଆହା ପିତା ମୋର ପବନ, ମାତା ମୋର ଅଞ୍ଜନା। ଭଉଣୀ ନାମ ତ୍ରିଜଟା ରେ ସଜନୀ, ଅଶୋକ ବନ ଯୁଗିଲା ଗୋ, ସୀତା ସେବା କରୁଥିଲା।
ମାମୁଁ ଗୋ, ତ୍ରେତୟା ଯୁଗରେ ତାଙ୍କର ବାପା ଥିଲେ ପବନ, ତାଙ୍କର ମା ଥିଲେ ଅଞ୍ଜନା, ତାଙ୍କର ନାଁ ଥିଲା ହନୁମାନ, ତାଙ୍କର ଭଉଣୀ ତ୍ରିଜଟା ଆଗରେ ଅଶୋକ ବନେ ସୀତା ଆଗରେ ଜୁଗିଥିଲେ। ଯଦି ବି ହନୁମାନ ଆକାରରେ ଜନ୍ମ ନେଇଥିଲେ, ମୋର ପ୍ରଶ୍ନ ହଉଛେ ମାମୁଁ, ଯଦି ବି ହନୁମାନ ଆକାରରେ ଜନ୍ମ ନେଇଥିଲେ, ମୋର ପ୍ରଶ୍ନ ହଉଛେ ମାମୁଁ, ଆଗ ବିପରୀତ ମୋର କଥା ମାନ, ଏ ବିପରୀତ ମୋର କଥା ମାନ, କିଏ କହିବ ରେ ଧନ, ବିପରୀତ ମୋର କଥା ମାନ। ମାମୁଁ ଗୋ, ଯଦି ବି ହନୁମାନ ଆକାରରେ ଜନ୍ମ ନେଇଥିଲ, ମୋର ପ୍ରଶ୍ନ ହଉଛେ, ଆଗ ସୁନାକୁ ସୁନାରୀ ନେଲା, ଏ ମା ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା ମା, ସୁନା ବନେଇ ନ ପାରିଲା। ଆଗ କାନ ନେଇ ଯାର ଦେଖ, ହେ କାନ ନେଇ
ଯାର ଦେଖ,
ପିନ୍ଧିଛି ରେ ଧନ, ବିପରୀତ ମୋର କଥା ମାନ। ଯଦି ମୋର ପ୍ରଶ୍ନର ଉତ୍ତର କହିବ, ତାପରେ ବିଶ୍ୱାସ କରମି ଯେ ଆକ୍ଚୁଆଲି ରାମ ମହାପ୍ରଭୁଙ୍କର ଭକ୍ତ ହନୁମାନ ବୋଲିକରି।
ତମେ କାହିଁ ଭକୁଆ ନାଇଁ ବନେଇ ପାରିଲ ଯେ ଏଇଟା ଆମର ଗାଁ କେ ଭକୁଆ ବନେଇଛ କେଁ?
ଆଗୋ, ଇ ଗାଁ କେ ଭକୁଆ ବନାବା ଲାଗି ନି ଆସବାର, କିଛି ନି କରବାର, ତାହେଲେ କିଛି ନି କରବାର।
ହଁ।
ଖାଲି ଆଜ୍ଞା ମାନେ ମତେ 10ରୁ 15 ମିନିଟ ଟାଇମ ଦଉନ। ଓନ୍ଲି 15 ମିନିଟ ଯଦି ଆଜ୍ଞା ମାନେ ମା ମାନେ ମତେ ଟାଇମ ଦେବେ, ଆଗକେ ଆଗକେ କାଣା କର୍ମି ଖାଲି ଦେଖ।
ଟୁଣେ ଡରାବାର ବୁଦ୍ଧି ନି କରବ। ବର୍ତ୍ତମାନ କାଣା ହେବା ଯେ ଦେଖ, ବର୍ତ୍ତମାନ କାଣା ହେବା ଯେ ଦେଖ।
ବର୍ତ୍ତମାନ କାଁ କରବ ବର୍ତ୍ତମାନ?
କାଣା କରମି?
କାଁ କରବ ସିନେ?
ଇନେ ନି ପାରଲେ।
ନାଇଁ, ନାଇଁ, କାଁ କରବ? କେନ କାଁ କରବ?
କାଁ କରବା ନି ବଲବ, ଇନେ ନି ପାରଲେ ହେଲେ କାଁ ହେଲା? ଏ ବସ୍ ଗାଡ଼ି ଦି ବସିକରି ଚତୁର୍ଥ ବେଲକେ ଠେଲ ଗୁଟେ ବି ଲଗଡ଼େଇ ଦେବାର ଲୋକ ମୁଇଁ। ଅବଧାନେ ଯେନ୍ କଥା ଗୁଟେ ପଚରେଇଛ, ଇନ ରାଗିଆ ମାନେ ମା ବୁହେନ ସବେ ଜାନିକରି ନିକେ। ଛୁଆ ପିଲା ମୋଲା ହଜଲା ଲୋକ ମାନେ ବି ଜାନିଛନ୍।
ହଁ। ମଲା ଲୋକ ମାନେ ବି ଜାନିଛନ୍।
ସେ ମଶାନ ପଦାକେ ଯାଇକରି ପ୍ରଶ୍ନ ପଚରାଲେ କହିଦେବା।
ମଶାନ କୁଦାକେ ନେଇ ଜନ, ତାର ଉତ୍ତର କାଣା ତମେ କହି ଦେଖ ଶୁନମା।
ଶୁନବ?
ହଁ।
ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା।
ହଁ।
ସୁନାରୀର ଅବସ୍ଥା କେନ୍ତା ହେଇଥିଲା କହିଦିଅ।
କେନ୍ତା ହେଇଥିବା? ସୁନାରୀ ତ ମରି ଯାଇଥିବା ବୋ।
ହଁ। କାନ ନାହିଁ ଯାହାର ଦେଖ ସୁନା ପିନ୍ଧିଛି ଧନ, କାର କାନ ନେନ ଯେ କହିଦିଅ।
କାହାର କାନ ନେନ? ଚେରେ ମାନଙ୍କର କାନ ନେନ, କଣା ଗୁଟେ ଗୁଟେ ଅଛେ।
ତମରେ ବନପଡ଼ା ଆଡ଼େ ଚେରେ ମାନେ ସୁନା ପିନ୍ଧୁଥିବେ, ଆମର ଜାମୁଟବାହାଲ ଏରିଆରେ ମନୁଷ୍ୟ ଲୋକ ସୁନା ପିନ୍ଧସନ୍।
ହେତିର୍ ଲାଗି ମୁଇଁ ଯେତେ ଜାଗାକେ ଦଣ୍ଡ ନାଚି ଗଲେ କହେସି, ଚେହେରା ଦେଖିକରି ମେହେଜି ବିହା ନି ହେବ। ଆଜ୍ଞା ମାନକୁ ଜୁହାର କରୁଛେ, ଯେତେ ମୋର ଠେଙ୍ଗୁଆ ଭାଇ ଦଦା ମାନେ ଅଛ।
କାଁ ଚେହେରା ବାଲି ମେହେଜି ବିହା ହେଲା ଖୁଟି ଯାସି ମନୁଷ୍ୟ ମାନଙ୍କର।
ଖୁଟି ଯାସି।
ହଏ।
ଚେହେରା ବାଲି ମାନଙ୍କର ଚରିତ୍ରଟା ଖରାପ ଥିସି। ହେତିର୍ ଲାଗି ଲୁକେ କହେସନ୍, ଆରେ ନାରୀକୁ ନ ଯିବୁ ପରତେ, ପିଟିବୁ ଛେରିବା ପର୍ଯ୍ୟନ୍ତ, ଯଦି କର ଏଇ ଛୋଟ ପଟ ଖଟମଚୁଆତି ବାନ୍ଧି କରି ପିଟ। ଗାଡ଼ସୁଆ କି ବାଘଧରା ବଲି ଦେଲା ମେହେଜି କଂକ୍ରିଟ ଦେଇଦେବୁ ନ ଥୁତନା କରି ଚଣ ଫୁଲବାର ତ। ଆରେ ପୁଟକି ମେହେଜି ଚୁଟକି କଥା ଛାତି ନା ଗୁଟେ ଗୁଟେ ବାଲ। ପୁଟକି ମେହେଜି ଚୁଟକି କଥା ଛାତି ନା ଗୁଟେ ଗୁଟେ ବାଲ। ଇନ୍ତା ଚେହେରା ବାଲି ମେହେଜି କେ କି ମୋବାଇଲ ବାଲି ମେହେଜି କେ ବିଶ୍ୱାସ ନି କରବ। ଜିଇଁଥିବାର ତକ୍ କାଲ। ସକାଲୁ ମେହେଜି ଚାହାତି ବିଷ ଗୁଲି ଗୁଲି ପିଏଇ ଦେବା, ଆର୍ ଚାପରରେ ମୋବାଇଲ ଧରି କରି ଛାତକେ ଚଢି କରି ବାରି ଆଡ଼େ ଯାଇକରି ଏଣ୍ଡ ଫେଣ୍ଡ ଚୁଣ୍ଡ କୁଣ୍ଡ।
ହଁ। ଏ ବାବା। ହଁ।
ହେତିର୍ ଲାଗି ତ ଗୋ, ଏତେ କଥା ଶିଖିଲ ବୋଲି ତମର ମନୁଷ ପିଲାମାନେ କାଁ କଲେ ଜାଣିଛ?
ହଁ।
ହାଁ? କାଁ କଲେ ତମର ମନୁଷ ପିଲାମାନେ ଜାଣିଛ କାଁ?
କାଁ କଲୁ?
ତମକେ ଏକଲା କେ ନି କହବାର, ଯେତେ ମନୁଷ ପିଲା ଅଛ ସବକେ କହୁଛେ।
ହଁ।
ଆମର ମା କିଣା ଟୁକେଲ ମାନଙ୍କନୁ ମନୁଷ ପିଲାମାନେ ତମ ଜହ କଥା ଶିଖିଲ ବୋଲି ମନୁଷ ପିଲାମାନେ ହେ ଆମର ଇ ଲିସିଙ୍ଗା ବସ ଷ୍ଟାଣ୍ଡ କେ ଗଲ, ଆର୍ ଯେତେ ମନୁଷ ପିଲା ଅଛ ସବେ କଡ଼ା ପାନ ଖାଇଲ।
ବେଶ। ଅବଧାନେ।
ହଁ।
ଆର୍ ଗୁଟେ କଥା, ଆମେ ମନୁଷ ପିଲାମାନେ କଡ଼ା ପାନ ଖାଇନୁ କି ମିଠା ପାନ ଖାଇନୁ?
ହଁ।
ତମର ମା ଘରେ କାଣା ପଇସା ପଠେଇ ଦଉଥିଲେ ବା?
ହଁ।
ଖୁଦ କମାଲା ପଇସା, ଝାଲ ପୁଛା ପଇସା କେ ଆମେ ପାନ ଖାଇନୁ, ପୁଡ଼ିଆ ଖାଇନୁ, ମଦ ବି ପିଇନୁ।
ବାସ୍।
ଠିକ ହେ?
ହଁ। ହଁ।
ତମେ ତ ପଇସା ନି ଦଉଥେ, ମେହେଜି ମାନେ ବସ ଷ୍ଟାଣ୍ଡ କେନ୍ ଯାଇକରି ପାନ ଖାଇ ନି ପାରଲେ ଯେ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ତାଙ୍କର ଚେଟ ତରା ତରା ଗୁଡ଼ାଖୁ ଟିକେ ଟିକେ ଦେବୁଥିଲି।
ହଁ।
ସେ ଗୁଡ଼ାଖୁ ଦି ଲାଲ ହେବା, ପାନ ଟିକେ ପିଇଲେ ଧୁଇ ହେଇଯାଉଛି, ଚାହା ଟିକେ ପିଇଲେ ଧୁଇ ହେଇଯାଉଛି।
ହଁ। ହଁ।
ଲାଷ୍ଟ ଦିନ ମେହେଜି ମାନେ ମିଟିଂ କଲେ।
କାଣା, କାଣା, କାଣା କନ?
ମିଟିଂ କଲ।
କେତେବେଳେ ମିଟିଂ କନୁ?
ସେ ଗ୍ରୁପ ପଇସା ବୁଝେଇ ଗଲା ବେଲକି ଗୁଟେ ବଡ କହି ମେହେଜି କଲା, ଆର୍ ହେଟା ନି ଲଗନରେ ସରକାର ସୁବିଧା କଲା ନ ବଇଲେ। ଲାଷ୍ଟ କେ ଫ୍ୟାନ୍ସି ଦୁକାନ କେ ଗଲେ, ଲିପଷ୍ଟିକ ଘିନଲେ, ତାଙ୍କର ଚେଟ ତରା ତରା ଦେଲେ, ଆର୍ ମାକଡ଼ ଗିଜ ବାଗିର ଥୁତନା କଲେ। ହେଟା କେନ୍ତା ହେଇଛି?
ମାକଡ଼ ଗିଜ ବାଗିର ଥୁତନା କନୁ।
ଅବଧାନେ।
ହଁ।
ତାହେଲେ ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା।
କାନ ନାହିଁ ଯାହାର ଦେଖ ସୁନା ପିନ୍ଧିଛି ରେ ଧନ। ଏଟା କହିଲେ ତାପରେ ଗୋଷ୍ଠକେ ଯିବ।
ବଢିଆ କଥାଟେ ପଚାରିଛନ୍ ଆଜ୍ଞା ଘରେ।